ଯାଜପୁର ପୋଲିସକୁ ବଡ଼ ସଫଳତା। ପାଞ୍ଚ ଜଣ ଡକାୟତଙ୍କୁ କାବୁ କଲା ବୈରୀ ପୋଲିସ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ରାଜପଥ କଡ଼ରେ ଛତିଆ ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପରୁ ଡକାୟତ କରିବା ଯୋଜନା କରିଥିଲେ। ଯୋଜନା ସ୍ଥଳରୁ ବୈରୀ ପୋଲିସ ନଜର ରଖିବା ସହ ଚଢ଼ାଉ କରି ପାଞ୍ଚ ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ କାବୁ କରିବା ସହ ଲୁଟେରାଙ୍କ ନିକଟରୁ ଦୁଇଟି ଜୀବନ୍ତ ଗୁଳି ଥିବା ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଭୁଜାଲି, ଗୋଟିଏ ଛୁରୀ, ଏକ ଲୁହା ପାଇପ୍, ଗୋଟିଏ ବାଡ଼ି, ପାଞ୍ଚଟି ବଡ଼ ସ୍ମାର୍ଟଫୋନ୍ ସହ ଏକ ମଦ ବୋତଲ ଜବତ କରି କେସ୍ ନମ୍ବର 29/23ରେ ଏକ ମାମଲା ରୁଜୁ ସହ ଆଇପିସି 399, 402 ଦଫା ଲଗାଇ କୋର୍ଟ ଚାଲାଣ କରିଛନ୍ତି। ଯାଜପୁର ଜିଲ୍ଲା ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେବା ସହ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି।
As per direction of SP Jajpur, ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ଖବର ପାଇ ଏସ୍ଆଇ ଅବିଦିନ ଆଉ ଆମର ସୁବ୍ରତ, ଏମିତି ଆମର ସବୁ ରେଡ଼ିଂ ଟିମ୍ ଗୋଟେ ଅର୍ଗାନାଇଜ୍ କରି ଗୋଟେ ଜାଗାରେ ଇନଫର୍ମେସନ୍ ଥିଲା ଯେ ସେମାନେ ଆମର ଏନ୍ଏଚ୍ରେ ଯେଉଁ ଅଛି ଛତିଆ ପାଖରେ ପେଟ୍ରୋଲ ପମ୍ପରେ ସେମାନେ ଗୋଟେ ଡକାୟତ କରିବା ପାଇଁ ଯୋଜନା କରୁଛନ୍ତି। ତ ସେଇ କନସର୍ନରେ ଆମର ରେଡ଼ିଂ କରାଯାଇଥିଲା କାଲି ରାତିରେ। ତ ସେଇ କନସର୍ନରେ ଆମେ ଚାରି ଜଣ, ପାଞ୍ଚ ଜଣ ଲୋକଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ। ଆଉ ତା ଦେହରେ ଦୁଇଟା ଆର୍ମସ୍ ଆମୁନେସନ୍ ବି ସିଜ୍ ହେଇଛି ଆଉ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ ବି ସିଜ୍ ହେଇଛି। ସେ ଆକ୍ୟୁଜ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ। ତ ଇନ୍ the mean time ତାଙ୍କର ବି ଅଣ୍ଡର ଭେରିଫିକେସନ୍ ଅଛି। ତାଙ୍କର ଆଗରୁ ବି ଆଣ୍ଟିସିଡେଣ୍ଟ ଅଛି ବିଭିନ୍ନ କେସ୍ରେ। ତ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, ସେଇଟା ବି ଭେରିଫିକେସନ୍ରେ ଅଛି। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ରିମାଣ୍ଡ ବି ଦେବୁ। ହଁ, ତାଙ୍କର ଆଗରୁ ଆଣ୍ଟିସିଡେଣ୍ଟ ଅଛି, ତାଙ୍କ ବିଭିନ୍ନ ଜାଗାରେ ବି କେସ୍ ଅଛି। ଆଉ ସେ କନସର୍ନ କେସ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ବହୁତ କେସ୍ ଅଛି ତାଙ୍କର। ଆଉ ବି ଆ ପୂର୍ବରୁ ବି ଗୋଟେ କ୍ରାଇମ୍ ହେଇଛି, ତାଙ୍କର ଇନଭଲଭମେଣ୍ଟଟା ବି ଅଣ୍ଡର ଭେରିଫିକେସନ୍।
ପୋଲିସ ୟାକୁ କୋଉଠୁ ଧରିଲେ?
ପୋଲିସ ଆମର ଅମରାବତୀ ଗୋଟେ ଫିଲ୍ଡ ଅଛି, ସେଇ ଜାଗାରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛୁ। ଅଭିଯୁକ୍ତ ଅଛନ୍ତି, ତା ଦେହରୁ ମାହାଙ୍ଗା ଅଞ୍ଚଳର ଅଛନ୍ତି, କେନ୍ଦ୍ରାପଡ଼ାର ଅଛନ୍ତି, ତ ଦୁଇ ତିନି ଜଣ ବି ବାହାରେ ଆଉଟସାଇଡ଼ର ଅଛନ୍ତି, ଆମ ଲୋକାଲ ବି ଅଛନ୍ତି।
ଟୋଟାଲ କେତେ ଜଣ ସାର୍?
ଟୋଟାଲ ପାଞ୍ଚ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ।
ଆଉ ଅଛନ୍ତି କିଏ?
ଆଉ ଆବସ୍କଣ୍ଡ କରିଛନ୍ତି, ଆମେ ଭେରିଫିକେସନ୍ କରୁଛୁ କି ଆବସ୍କଣ୍ଡ କରିଛନ୍ତି ତା ଦେହରେ।
ଏମାନଙ୍କର ଯାଜପୁର ଜିଲ୍ଲାର ନା ଅନ୍ୟ?
ବିଭିନ୍ନ ଜାଗାରେ ବି କ୍ରାଇମ୍ କରିଛନ୍ତି। ତା ଦେହରୁ ଗୋଟେ କ୍ରିମିନାଲ ଅଛି, ଯାହାକି ବିଭିନ୍ନ ଜାଗାରେ ତାର କେସ୍ ମଧ୍ୟ ଅଛି।
ସାର୍, ଏଇ ବନ୍ଧୁକ ସମ୍ପର୍କରେ କ'ଣ?
ବନ୍ଧୁକ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଆମେ ଭେରିଫିକେସନ୍ କରୁଛୁ। ଏମାନେ କେଉଁଠୁ ଆଣିଛନ୍ତି, କ'ଣ କରିଛନ୍ତି, ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ତାପରେ ଫର୍ଦର ଆକ୍ସନ୍ ନିଆ।
ଡକାୟତମାନେ କେନ୍ଦ୍ରାପଡ଼ା, ଢେଙ୍କାନାଳ, ଧର୍ମଶାଳା, ବଡ଼ଚଣା, ମାହାଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ମଧ୍ୟ ରହିଛି। ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।